ତେବେ ପିଏମ୍ କିଷାନ ଯୋଜନାର ଆସିଲା ଆଉ ଏକ ବଡ଼ ଅପଡେଟ୍। ଏହି ଦିନ ଆସିବ 18ତମ କିସ୍ତି। ଏହି ଦୁଇଟି କାମ କରିନଥିଲେ ଆପଣମାନଙ୍କୁ ମିଳିବନି ଟଙ୍କା। ଯଦି ଆପଣମାନେ ମଧ୍ୟ ଏହି ଦୁଇଟି କାମ କରିନଥିଲେ, ଆପଣମାନଙ୍କୁ ମିଳିବନି ଟଙ୍କା। ତ କ'ଣ ଏହି ଦୁଇଟି କାମ କରିଲେ ଆପଣଙ୍କୁ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଜରୁରୀ ଖବର। ଏହି ଦୁଇଟି କାମ କରିନଥିଲେ ମିଳିବନି କିସ୍ତି ଟଙ୍କା। କିଛି ବର୍ଷ ପୂର୍ବେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଏକର ପିଛା ବାର୍ଷିକ 6000 ଟଙ୍କା ସହାୟତା ଭାବରେ ଯୋଗାଇ ଦିଆଯାଉଛି। ଏହି ରାଶି ପ୍ରତ୍ୟେକ 4 ମାସରେ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କେନ୍ଦ୍ର ପୂର୍ବରୁ 17ତମ ପାଣ୍ଠି ରିଲିଜ୍ କରିସାରିଛି। ବର୍ତ୍ତମାନ ଚାଷୀମାନେ ଅର୍ଥର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସର୍ବଶେଷ ରିପୋର୍ଟ ଅନୁଯାୟୀ ନଭେମ୍ବର 2024ରେ 18ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହେବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଅର୍ଥର ପରବର୍ତ୍ତୀ କିସ୍ତି ନଭେମ୍ବରରେ ଆସିବ। ଏହି ପାଣ୍ଠି ରିଲିଜ୍ ବିଷୟରେ କୌଣସି ସରକାରୀ ସୂଚନା ଉପଲବ୍ଧ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଚାଷୀଙ୍କୁ ଏଥିପାଇଁ ପ୍ରାୟ 50 ଦିନ ଅପେକ୍ଷା କରିବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 18, 2024ରେ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠିର 17ତମ କିସ୍ତି ଟ୍ରାନ୍ସଫର କରିଥିଲେ। 9.26 କୋଟି ଚାଷୀଙ୍କ ଆକାଉଣ୍ଟରେ 21,000 କୋଟି କ୍ରେଡିଟ୍ କରାଯାଇଥିଲା। ଉତ୍ତରପ୍ରଦେଶର ବାରାଣସୀରେ ଏକ ସମାରୋହରେ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ଫେବୃଆରୀରେ 16ତମ କିସ୍ତି ରିଲିଜ୍ ହୋଇଥିଲା। ଏହି ଯୋଜନା ଆରମ୍ଭ ହେବା ପରଠାରୁ କେନ୍ଦ୍ର ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ପାଣ୍ଠି ପାଇବା ପାଇଁ କୃଷକମାନେ ନିଶ୍ଚିତ ଭାବରେ ଇ କେୱାଇସି ସମ୍ପୂର୍ଣ୍ଣ କରିବେ। ତେବେ ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଆପଣମାନେ ଓଟିପି ସାହାଯ୍ୟରେ ମଧ୍ୟ କେୱାଇସି ସମାପ୍ତ କରିପାରିବେ କିମ୍ବା ଆପଣ ସିଏସ୍ସି ସେଣ୍ଟରକୁ ଯାଇ ମଧ୍ୟ ଆପଣଙ୍କ ଇ କେୱାଇସି କରିନେଇ ପାରିବେ। ତେବେ ଆପଣ କେୱାଇସି କରିବା ବାଧ୍ୟତାମୂଳକ। ଯଦି ଆପଣମାନେ କେୱାଇସି ନ କରିବେ, ଆପଣଙ୍କୁ ଏହି 18ତମ କିସ୍ତି ମିଳିପାରିବ ନାହିଁ। ତେବେ ଏହି ଦୁଇଟି କାମ ନ କଲେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ।